ଜମ୍ମୁ କାଶ୍ମୀର ନୌଗାମ ପୋଲିସ ଷ୍ଟେସନରେ ବିସ୍ଫୋରଣ ଘଟଣା, ମୃତ ସଂଖ୍ୟା 9କୁ ବୃଦ୍ଧି, 29 ଗୁରୁତର। ସିସିଟିଭିରେ କଏଦ ବିସ୍ଫୋରଣର ଦୃଶ୍ୟ। ଆତଙ୍କୀ ଡାକ୍ତର ମୁଜାମିଲ ଘରୁ ଜବତ 360 କେଜି ବିସ୍ଫୋରକର ଯାଞ୍ଚ ବେଳେ ଘଟିଲା ବିସ୍ଫୋରଣ। ବିହାରରେ ସବୁ ଅଙ୍କକୁ ଭୁଲ କରି ଏନ୍ଡିଏର ବିପୁଳ ବିଜୟ, ଡବଲ ସେଞ୍ଚୁରୀ ଛୁଇଁଲା ଏନ୍ଡିଏ। ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିହାର ବିକାଶକୁ ନୂଆ ଉଚ୍ଚତାକୁ ନେଇଯିବୁ। ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଲା ମହାମେଣ୍ଟ। ନୂଆପଡ଼ାରେ ବାଜି ମାରିଲା ବିଜେପି, 38,83,000ରୁ ଅଧିକ ମାର୍ଜିନରେ ଜୟଙ୍କ ବିଜୟ। କାମ କଲା ମୋହନଙ୍କ ମ୍ୟାଜିକ୍ ଏବଂ ମନମୋହନଙ୍କ ରଣନୀତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହେବ ବିଜୟ ଉତ୍ସବ। ଦୁଇଦିନିଆ ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜନଜାତୀୟ ଗୌରବ ଦିବସ କାର୍ଯ୍ୟକ୍ରମରେ ହେବେ ସାମିଲ। ସ୍ୱତନ୍ତ୍ର ସର୍କିଟ ହାଉସର ଉଦ୍ଘାଟନ କରିବେ। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ, ଏକାଧିକ ଅଙ୍ଗ ଅଚଳ। ମଲ୍ଟି ଅର୍ଗାନ ଡିସଫଙ୍କସନ ସିଣ୍ଡ୍ରୋମର ପୀଡ଼ିତ ଥିବା ଏମ୍ସ ଡାକ୍ତରଙ୍କ ସୂଚନା। ଆଇସିୟୁରୁ ଭେଣ୍ଟିଲେଟରକୁ ସ୍ଥାନାନ୍ତର। ବର୍ଷ ଶେଷ ସୁଦ୍ଧା ଭାରତ ଆମେରିକା ବାଣିଜ୍ୟ ଚୁକ୍ତି। ନିକଟରେ ଦୁଇ ଦେଶ ମଧ୍ୟରେ ହୋଇଥିବା ଆଲୋଚନାରୁ ମିଳିଛି ସକାରାତ୍ମକ ଫଳାଫଳ। ରୁଷରୁ ତେଲ କିଣିବା ହ୍ରାସ କରିଛି ଭାରତ। ଭାରତ ଉପରୁ ଶୁଳ୍କ ହ୍ରାସ ନେଇ ବିଚାର କରୁଛି ଆମେରିକା। ଜାଡ଼ରେ ଥରୁଛି ଓଡ଼ିଶା। ସ୍ୱାଭାବିକଠାରୁ ରାତିର ତାପମାତ୍ରା 5ରୁ 7 ଡିଗ୍ରୀ ହ୍ରାସ। 7 ଡିଗ୍ରୀ ତଳକୁ ଖସିଲା ଦାରିଙ୍ଗବାଡ଼ିର ପାରଦ। ପ୍ରବଳ ଶୀତରେ ଜନଜୀବନ ଅସ୍ତବ୍ୟସ୍ତ।